ନବୀନ ଯୁଗର ତରୁଣ ଜାଗରେ ଜାଗ ବନ୍ଧନ ହରା, ବକ୍ଷ ଶୋଣିତେ ଲକ୍ଷ ଜୀବନେ ଖେଳାଅ ଆଲୋକ ଧାରା। ନବୀନ ଯୁଗର ତରୁଣ ଜାଗରେ ଜାଗ ବନ୍ଧନ ହରା, ବକ୍ଷ ଶୋଣିତେ ଲକ୍ଷ ଜୀବନେ ଖେଳାଅ ଆଲୋକ ଧାରା। ଜାଗ ବନ୍ଧନ ହରା, ଛିନ୍ନ କରରେ ବନ୍ଧନ ରାଜି କ୍ରନ୍ଦନ ହେଉ ଶେଷ, ଲୁପ୍ତ ହେଉରେ ଜାତି ଉପଜାତି ଖଣ୍ଡିତ ଶତ ଦେଶ। ମହାମାନବର ଶଙ୍ଖ ଶବଦେ ସମୁରେ ଦୁଃଖ ଜ୍ୱାଳା।
ଦୀର୍ଘ ଦିନ ଧରି ନିରବଚ୍ଛିନ୍ନ ଭାବରେ
ଜାଗ ବନ୍ଧନ ହରା।
ସାମ୍ବାଦିକତା କ୍ଷେତ୍ରରେ ତାଙ୍କର ଯେଉଁ ପରିଚୟ, ଓଡ଼ିଶାରେ ତାଙ୍କୁ ଗୋଟେ ଅନନ୍ୟ ଆସନ ପ୍ରଦାନ କରିଛି। ଆମେ ତାଙ୍କୁ ସମ୍ବର୍ଦ୍ଧିତ କରିଛୁ। ଅନୁରୋଧ କରୁଛି ଶ୍ରୀଯୁକ୍ତ ପ୍ରଶାନ୍ତ ପଟ୍ଟନାୟକଙ୍କୁ, ସେ ତାଙ୍କର ବକ୍ତବ୍ୟ ରଖିବେ। ଶ୍ରୀଯୁକ୍ତ ପଟ୍ଟନାୟକ।
ଅନନ୍ତବାବୁ ମୋତେ କହିଲେ, ତୋର ଗୋଟେ କବିତା ଆମେ ନୂଆ ଦୁନିଆରେ ଛାପିଛୁ। ମୁଁ କହିଲି, ନୂଆ ଦୁନିଆରେ ମୋ କୋଇ କବିତା ଛାପିଛନ୍ତି, ମୁଁ କି କବିତା? ସେଇଠୁ ମୋତେ ଦେଖେଇଲେ, କହିଲେ ଏଇଟା ତୋ କବିତା। ମୁଁ ସେଇଠୁ ଦେଖିଲି, ଦେଖିକିରି ମୁଁ କହିଲି ଏ କବିତାଟା ମୋର ନୁହଁ, କାରଣ ୟା ଦେହରେ ମୂଳରୁ ଶେଷ ପର୍ଯ୍ୟନ୍ତ ଆପଣ ତ ବହୁତ ପରିବର୍ତ୍ତନ କରିଦେଇଛନ୍ତି, ତେଣୁକରି ଆପଣ ଏଥିପାଇଁ ସବୁ ଶ୍ରେୟ ଆପଣଙ୍କର, ଏଥିରେ ମୋର କିଛି କହିବାର ନାହିଁ। ନା ନାଇଁ, ତୁ ସେମିତି କାହିଁ କହୁଛୁ, ଆଉ ତୁ ଲେଖାଲେଖି କରେ, ଆଉ ଲେଖାଲେଖି କଲେ ଭବିଷ୍ୟତରେ ତୁ କିଛି ଭଲ ଲେଖା ଲେଖିପାରିବୁ, ମୋର ଆଶୀର୍ବାଦ ତୋ ଉପରେ ଅଛି। ତାପରେ ଯେତେବେଳେ ମୁଁ କଳିଙ୍ଗରେ ଚାକିରି କରିଥିଲି, ହଠାତ୍ ଯେଉଁଦିନ ନନ୍ଦିନୀ ଶତପଥୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଲେ, ସେଦିନ କଳିଙ୍ଗ ଖବରକାଗଜଟାକୁ ବିଜୁବାବୁ ବନ୍ଦ କରିଦେଲେ। ତାଙ୍କର ଯୁକ୍ତି ଥିଲା ଯେ ନନ୍ଦିନୀ ଦେବୀ ଯେତେବେଳେ ଥିଲେ କେନ୍ଦ୍ରରେ ସୂଚନା ବିଭାଗର ଉପମନ୍ତ୍ରୀ, ସେତେବେଳେ କଳିଙ୍ଗକୁ ସେ ବିଜ୍ଞାପନ ବନ୍ଦ କରିଦେଇଥିଲେ, ଏବଂ ବର୍ତ୍ତମାନ ଯେତେବେଳେ ସେ ଆସିଲେଣି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇକିରି, କଳିଙ୍ଗକୁ ସେ ରଖେଇ ଦେବେନି, ସେଥିପାଇଁ ସେ ହଠାତ୍ ଅଚାନକ ଭାବରେ ବନ୍ଦ କରିଦେଲେ। ସେ ବନ୍ଦ ହେଲା ପରେ ମୁଁ ସେତେବେଳେ ସେ କି ଯୁବକ, ମୋର ଦୁଇଟି ଛୁଆ, କିଭଳି ଭାବରେ ଚଳିବି, ତଥାପି ମୋର ଚିନ୍ତା କିଛି ନଥାଏ। ମୁଁ ଆସିଲା ବେଳକୁ ତାପରେ ସେଦିନ ଚାନ୍ଦିନୀ ଚୌକରୁ ଆସୁଛି, ହଠାତ୍ ଅନନ୍ତବାବୁ ଖବର ଦେଲେ, କହିଲେ ତୁ ଆସି ମୋତେ ଦେଖା କରିବୁ। ମୁଁ ଗଲି, ଦେଖା କଲି ଶିଶୁଲେଖା ଅଫିସରେ, ଆକବର ଖାଁ ଗୁଡ଼ାକୁ ଦୋକାନ ପାଖାପାଖି ତାଙ୍କ ଅଫିସଟି ଥାଏ। ମୁଁ ସେଠୁ ଯାଇ ତାଙ୍କୁ ସମ୍ମାନ ଜଣେଇକିରି ବସିଲି, ବସିଗଲେ। ତାପରେ ମୋତେ କହିଲେ ତୁ କାମ ଆରମ୍ଭ କରେ। ମୁଁ କହିଲି କଥା ନାହିଁ ବାର୍ତ୍ତା ନାହିଁ, ମୁଁ କ'ଣ କାମ ଆରମ୍ଭ କରିବି? ନା ତୁ ଆଜିଠୁ ହେଲୁ ଶିଶୁଲେଖାର ସହ ସମ୍ପାଦକ। ସେ ଚାକିରିଟା ବଡ଼ କଥା ନୁହଁ, କଥା ତାଙ୍କର ଯେଉଁ ସ୍ନେହ ମମତା ଏବଂ ମୋ ପାଇଁ ତାଙ୍କ ଅନ୍ତରରେ ଯେଉଁ ସିମ୍ପାଥି ଥିଲା, ସମବେଦନା ଥିଲା ଯେ ଏ ପିଲାଟା ଚାକିରି ଚାଲିଗଲା, କ'ଣ କରିବ, କେମିତି ଚଳିବ, ଦୁଇ ଦୁଇଟା ଛୁଆ, ତେଣୁକରି ତାଙ୍କର ସେ ସ୍ନେହ ମମତାଟାକୁ ମୁଁ ଜୀବନରେ କେବେ ହେଲେ ଭୁଲି ପାରିବିନି। ଆଜି ଯେତେବେଳେ ଅନନ୍ତବାବୁଙ୍କ ସ୍ମୃତିର ସମ୍ମାନଟା ମୋତେ ମିଳୁଛି, ମୁଁ କେଉଁ ପରିମାଣରେ ଖୁସି ଆପଣମାନେ ସହଜରେ ଅନୁମାନ କରୁଥିବେ। ବହୁଦିନ ତଳେ ହଠାତ୍ ମୋତେ କୁହାଗଲା ଯେ ମୁଁ ଗୋଟେ ସମ୍ମାନ ପାଇଁ ମନୋନୀତ ହେଇଛି ଏବଂ ସେ ସମ୍ମାନଟି ମୋତେ ମିଳିବ। ପ୍ରଥମ ନାରଦ ସମ୍ମାନ ଯେତେବେଳେ ମିଳିବ ବୋଲି ଠିକ୍ ହେଲା, ମୁଁ କହିଲି ଏ ସମ୍ମାନଟା କ'ଣ? ନା ଏଇଟା ହେଉଛି ଗୋଟେ ବିଶ୍ୱ ସମ୍ବାଦ କେନ୍ଦ୍ରରୁ ଦିଆଯାଉଛି। ବିଶ୍ୱ ସମ୍ବାଦ କେନ୍ଦ୍ର ହେଉଛି ଗୋଟେ ନ୍ୟୁଜ୍ ଅର୍ଗାନାଇଜେସନ୍, ଆଉ ଇଏ ଭାରତବର୍ଷ ନୁହଁ, ପୃଥିବୀର ସବୁ ବିଭିନ୍ନ ଖବରକାଗଜକୁ ଏମାନେ ଖବରକାଗଜ ଖବର ଯାଏ ପଠାନ୍ତି ସେମାନେ। ତେଣୁକରି ଆପଣ ଯେହେତୁ ସାମ୍ବାଦିକ, ଆପଣଙ୍କୁ ଏଇଟା ମିଳିବ। ମୁଁ ଖୁସି ହେଇଗଲି। ମୁଁ କହିଲି ଗୋଟେ ୱାର୍ଲଡ଼ ୱାଇଡ଼ ଗୋଟେ ଅର୍ଗାନାଇଜେସନ୍, ସେ ମୋତେ ସିଲେକ୍ଟ କରିଛି ପୁରସ୍କାରଟା ଦେବ ବୋଲି, ପୁଣି ପ୍ରଥମ ନାରଦ ସମ୍ମାନଟା। ମୁଁ ସେଠୁ ଗଲି। ସେ ଯେଉଁ ସମ୍ମାନଟି ସେମାନେ ବହୁତ ନିଟଲି ଅର୍ଗାନାଇଜ୍ କରିଥିଲେ ଗୋଟେ ହୋଟେଲରେ, ଏବଂ ବହୁତ ସୁନ୍ଦର ଭାବରେ ସେଇଟା ଅର୍ଗାନାଇଜ୍ ହେଇଥିଲା।
ଯେଭଳି ଭାବରେ ସମ୍ମାନ କରାଯିବା କଥା ସେମିତି ସମ୍ମାନ କରାଗଲା। ଏବଂ ଏପର୍ଯ୍ୟନ୍ତ ମୁଁ ଯେତେ ଗୁଡ଼ିଏ ଯେଉଁ ସଭା ସମିତିରେ ଦେଖିଛି ଏବଂ ସମ୍ମାନ ଇଏ ଦେଖିଛି, ସେଠି କେଉଁଠି ଏଭଳି କେହି ମାନେ ଓନ୍ଲି ୱାନ୍ ମ୍ୟାନ୍, ମାନେ ମୋତେ ହିଁ କେବଳ ସେ ସମ୍ମାନିତ ଦେବା ପାଇଁ ସେଇଟା ଡକା ହେଇଥିଲା। ମୁଁ ଖୁସି ହେଲି, ମୋ ପିଲାମାନେ ବି ଖୁସି ହେଲେ, ସମସ୍ତେ ଖୁସି ହେଲେ। ତାପରେ ଯେତେବେଳେ ମୁଁ ବୁଝିପାରିଲି ଯେ ଏଇ ଯେଉଁ ସମ୍ମାନଟା ଯେଉଁ ସଂସ୍ଥା ଦେଇଛି, ସିଏ ପ୍ରକୃତରେ ସମ୍ବାଦପତ୍ର ସହିତ ବା ସାମ୍ବାଦିକତା ସହିତ ତା'ର କିଛି ସମ୍ପର୍କ ନାହିଁ। ସେ ହେଉଛି ଗୋଟେ RSS ସଂସ୍ଥାର, ସେଇଟା ହେଉଛି ଗୋଟେ ମୁଖପତ୍ର। ତେଣୁ ଏବଂ ଯେତେବେଳେ ଆମର ସେମାନେ ଅସହିଷ୍ଣୁ ହେଇକରି ଗୋଟେ ପରେ ଗୋଟେ ହତ୍ୟା କରି ଚାଲିଲେ RSS ମାନେ କର୍ମୀମାନେ, ଲଙ୍କେଶକୁ ହତ୍ୟା କରାଗଲା, ଏଭଳି ବହୁ ପ୍ରଗତିଶୀଳ ଲେଖକଙ୍କୁ ହତ୍ୟା କରାଗଲା। ମୁଁ ସେଠୁ ନିଷ୍ପତ୍ତି କଲି ଯେ ଏ ପୁରସ୍କାରଟା ରଖିକରି କଳଙ୍କଟା ମୁଁ ସାରା ଜୀବନ ମୁଣେଇ ପାରିବିନି। ମୁଁ ସେଠୁ ଘୋଷଣା କଲି ଯେ ଏ ପୁରସ୍କାରଟା ମୁଁ ଫେରାଇ ଦେବି ବୋଲି। ଏବଂ ସେମାନେ ତା ସହିତ ମୋତେ 10,000 ଟଙ୍କା ଦେଇଥିଲେ। ମୁଁ ସେ ଯେଉଁ ଫଳକଟା, ଟଙ୍କା ଆଉ ଯାହା ସବୁ ଥିଲା, ମୁଁ ତାକୁ ପାର୍ସଲ କରି ତାଙ୍କ ପାଖକୁ ଫେରାଇ ଦେଇଥିଲି। ଫେରାଇ ଦେଲା ପରେ ତାକୁ ନେଇ ବହୁତ ଯୁକ୍ତିତର୍କ ଲାଗିଲା। ମୋତେ RSS ତରଫରୁ ଏବଂ ଯେଉଁମାନେ ସବୁ ସେଇଭଳି ଗୋଷ୍ଠୀର ଲୋକମାନେ, ସେମାନେ ମୋତେ ବିଭିନ୍ନ ପ୍ରକାର କଟୁ ସମାଲୋଚନା କଲେ। ତଥାପି ମୁଁ ମୋ ନିଷ୍ପତ୍ତିରେ ଅଟଳ ଥିଲି। ମୋ ଜେଜେବାପା ଜଣେ ଜମିଦାର ଥିଲେ, କିନ୍ତୁ ମୋ ବାପା ଯେତେବେଳେ କମ୍ୟୁନିଷ୍ଟ ପାର୍ଟିରେ ଯୋଗ ଦେଲେ ଏବଂ ସିଏ ଯେଉଁମାନଙ୍କ ଗହଣରେ ବଢ଼ିଲେ ଏବଂ ଯେଉଁ ଆଦର୍ଶରେ ଆମମାନଙ୍କୁ ଆପ୍ରାଣିତ କଲେ, ମୁଁ ସେ ଆଦର୍ଶରେ ଆଜି ପର୍ଯ୍ୟନ୍ତ ରହିଛି। ଆପଣମାନେ ଆଜି ସମସ୍ତେ ଉପସ୍ଥିତ ରହି ମୋତେ ଯେଉଁ ସମ୍ମାନ ଦେଇଛନ୍ତି ଏବଂ ଯେଉଁ ସମ୍ମାନଟି ବିଶେଷ କରି ଅନନ୍ତ ପଟ୍ଟନାୟକ ଭଳି ଜଣେ ବିଶିଷ୍ଟ ଲେଖକ, ସାହିତ୍ୟିକ ଏବଂ ମୋ ପରିବାରର ଜଣେ ଲୋକଙ୍କ ନାମରେ ନାମିତ ଏ ପୁରସ୍କାରଟା ଯେତେବେଳେ ମୋତେ ମିଳିଛି, ମୁଁ ବହୁତ ଖୁସି ଏବଂ ଆପଣମାନଙ୍କ ନିକଟରେ ମୁଁ ସବୁଦିନ ଋଣୀ ରହିବି। ଏବଂ ମୁଁ ଭାବୁଛି ଆପଣମାନେ ଅନନ୍ତ ମଉସାଙ୍କ ଭଳିଆ ଯେଉଁମାନେ ସବୁ ପ୍ରଗତିଶୀଳ ଲେଖକ, ସେମାନଙ୍କ ପ୍ରତି ଆପଣମାନେ ସବୁବେଳେ ଅନୁଗତ ରହିବେ ଏବଂ କୌଣସି ପ୍ରଲୋଭନର ବଶବର୍ତ୍ତୀ ହେଇକରି କୌଣସି ପୁରସ୍କାର ହେଉ ବା କୌଣସି ଅର୍ଥନୈତିକ ସୁବିଧା ପାଇଁ ଆପଣମାନେ କେବେ ହେଲେ ଲାଳାୟିତ ହେଇକରି ନିଜର ଇଜ୍ଜତକୁ ବା ନିଜର ନୀତି ନିୟମକୁ ବଳି ଦେବେନି। ଧନ୍ୟବାଦ।
ଚଳନ୍ତି ସମୟର ପୃଥିବୀର କବିତାର ଶିଖର ପୁରୁଷ କବି ଜୟନ୍ତ ମହାପାତ୍ର, ବଡ଼ ଭାଇ ପ୍ରଶାନ୍ତ ପଟ୍ଟନାୟକ, ଆଦିତ୍ୟ ବାବୁ, ପଢ଼ିଆରୀ ବାବୁ, ବାଦଲ ଭାଇ, ବନ୍ଧୁଗଣ। ବାଦଲ ଭାଇ ଯେତେବେଳେ ଫୋନ୍ କରନ୍ତି, ଯେଉଁଟା ଦୀପକ ଭାଇ କହୁଥିଲେ ଯେ ସେ ଗୋଟେ ନିର୍ଦ୍ଦେଶ ଦିଅନ୍ତି ଏବଂ ସେ ନିର୍ଦ୍ଦେଶନାମାର କିଛି ସ୍ପଷ୍ଟତା ନଥାଏ। କିଛି ଦିନ ତଳେ ହଠାତ୍ ଫୋନ୍ରେ, ଆଚ୍ଛା ଗୋଟେ ତୁମେ ଆସିବ, ଠିକ୍ ଅଛି ଆସିବ, ପ୍ରଶାନ୍ତ ଭାଇଙ୍କୁ ଅନନ୍ତ ପଟ୍ଟନାୟକ ସମ୍ମାନ ଦିଆହେବ, ତେଣୁ ମୁଁ ଭାବୁଛି ମୁଁ ପ୍ରଶାନ୍ତ ଭାଇଙ୍କର ସାଙ୍ଗରେ ଆସିବି। ତାର କିଛି ଦିନ ପରେ ଗୋବିନ୍ଦ ବାବୁ ପଚାରୁଛନ୍ତି, ଆଚ୍ଛା ଆପଣ କ'ଣ କହିବେ? ମୁଁ କହିଲି ମୋର ତ କିଛି କହିବାର ବୋଧେ ନଥିଲା। ମୁଁ ସେଇଠି ମୋ ମନକୁ ଯାହା ଆସିଲା ଚା ଦୋକାନରେ ଗୋଟେ ଧାଡ଼ି କହିଦେଲି, ଏଇଟା ମୁଁ କହିବି। କିନ୍ତୁ ଶେଷ ପର୍ଯ୍ୟନ୍ତ ଏବେ ଭାବୁଛି ଯେ ମୁଁ ସେଇଟା କହିବି ନା ଆଉ କ'ଣ କହିବି। କାରଣ ଅନନ୍ତ ପଟ୍ଟନାୟକଙ୍କ ବିଷୟରେ କହିବାକୁ ଯେଉଁମାନେ ଯୋଗ୍ୟ ସେମାନେ ଏଇଠି ଅଛନ୍ତି। ମୁଁ ଅନନ୍ତ ପଟ୍ଟନାୟକଙ୍କୁ ଜାଣିନାହିଁ, ଦେଖିନାହିଁ। ଅନନ୍ତ ପଟ୍ଟନାୟକ 1987ରେ ତାଙ୍କର ଦେହାବସାନ ହେଉଛି। 1987 ବେଳକୁ ମୁଁ କବିତା ଲେଖିବା ଆରମ୍ଭ କରୁଛି, ଟିକେ ଟିକେ ଧାଡ଼ି ଧାଡ଼ିଏ ଦୁଇ ଧାଡ଼ି ଲେଖିବା ଆରମ୍ଭ କରୁଛି। ତେଣୁ ମୁଁ ହେଉଛି ଅନନ୍ତ ପଟ୍ଟନାୟକଙ୍କର ସ୍ମୃତିର ଶିଶୁ। ତ ଗୋଟେ ସ୍ମୃତିର ଶିଶୁ ସ୍ମୃତିଚାରଣ ଯେତେବେଳେ କରିବ, ସେଇଟା ଆପଣ ଭାବିପାରନ୍ତି ଯେ ସେଇଟା ତାର ଶିଶୁ ସୁଲଭ ଗୋଟେ ସ୍ମୃତିଚାରଣ ହେଇପାରେ। ଆଉ ଗୋଟେ କଥା ଯେ ଅନନ୍ତ ପଟ୍ଟନାୟକଙ୍କର କବିତା ମୁଁ ଯେତେ ପଢ଼ିଛି, ବାରମ୍ବାର ଗୋଟିଏ ଶବ୍ଦ ସବୁ କବିତାରେ ଆସିଛି। ସେ କବିତାର ସେ ଶବ୍ଦଟି ହେଉଛି ତାରୁଣ୍ୟ। ଆପଣ ଶୁଣୁଥିଲେ ନବୀନ ଯୁଗର ତରୁଣ ଜାଗର ଜାଗ ବନ୍ଧନ ହରା। ଏ ଯେଉଁ ବନ୍ଧନକୁ କାଟିକିରି 30 ଦଶକରେ, ଗତ ଶତାବ୍ଦୀର 30 ଦଶକରେ କିଛି ଉଦ୍ଭ୍ରାନ୍ତ ଯୁବକ ଓଡ଼ିଶାକୁ ଆସୁଛନ୍ତି। ଉଦ୍ଭ୍ରାନ୍ତ, ଉନ୍ମାଦ, ବନ୍ଧନହରା, ଚାରି ଦଉଡ଼ି କଟା ଏ ଯୁବକମାନଙ୍କର ଗୋଟେ ସମୟ ହେଉଛି 1930। ଯଦି ଉନ୍ମାଦ ଉଦ୍ଭ୍ରାନ୍ତ ନହେଲେ ଆପଣ ଶ୍ମଶାନରୁ, ଶବ ଦେହରୁ ନାକ ଚଣା ଆଉ ସୁନାର ଗୁଣା ଉଟାରି ଆଣିକିରି ଆପଣ ଗୋଟେ ସାହିତ୍ୟ ପତ୍ରିକା କରିବାର କଳ୍ପନା କରିପାରିବେ? ଅନନ୍ତ ପଟ୍ଟନାୟକଙ୍କୁ 2 ଟଙ୍କାର ସୁନା ଦେଉଛନ୍ତି ଭଗବତୀ ପାଣିଗ୍ରାହୀ ଆଧୁନିକ ଛାପିବା ପାଇଁ। ପାଗଳ ନହେଲେ ଆପଣ ଶ୍ମଶାନରୁ ସୁନା ଆଣିକିରି ଆଧୁନିକ ଛାପିପାରିବେ? ପାଗଳ ନହେଲେ ଆପଣ କବିତା ଲେଖି ଜେଲ୍ ଯିବା ପାଇଁ ପ୍ରସ୍ତୁତ ହେଇପାରିବେ? ପାଗଳ ନହେଲେ ଆପଣ କମ୍ୟୁନିଷ୍ଟ ପାର୍ଟି ତିଆରି କରିକିରି ଘର ଛଡ଼ା ହେଇକିରି ଜେଲ୍ରେ ରହିବାର ତପସ୍ୟାକୁ ସ୍ୱୀକାର କରିପାରିବେ? ପାଗଳ ନହେଲେ ଦେଶଦ୍ରୋହୀର ପତାକାକୁ ଛାତିରେ ଜାକିକିରି ନିଜ ଦେଶପ୍ରେମର ପ୍ରମାଣ ଦେଇପାରିବେ? 30 ଦଶକ ହେଉଛି ସେ ପାଗଳମାନଙ୍କର ସମୟ, ସେଇ ତାରୁଣ୍ୟର ସମୟ। 34 ମସିହାରେ କଂଗ୍ରେସ ସୋସିଆଲିଷ୍ଟ ପାର୍ଟି ଗଠନ ହେଉଛି। 35 ମସିହାରେ ନବଯୁଗ ସାହିତ୍ୟ ସଂସଦ ଗଠନ ହେଉଛି। ଯେଉଁ ନବଯୁଗ ସାହିତ୍ୟ ସଂସଦର କଥା କହୁଥିଲେ ବନ୍ଧୁ ଗୋବିନ୍ଦ ଚାନ୍ଦ, ତା ପୂର୍ବରୁ ବାରମ୍ବାର ଅନନ୍ତ ପଟ୍ଟନାୟକ କହୁଛନ୍ତି ଯେ ଉତ୍କଳ ସାହିତ୍ୟ ସମାଜ ମାରୱାଡ଼ିମାନଙ୍କର ସଂସ୍ଥା ହେଇଯାଉଛି ଏବଂ ଉତ୍କଳ ସାହିତ୍ୟ ସମାଜର ବାରଣ୍ଡାରେ ବସିକିରି କମ୍ୟୁନିଷ୍ଟ ମ୍ୟାନିଫେଷ୍ଟୋର ଅନୁବାଦ କରାହେଉଛି ପ୍ରତିବାଦ ସ୍ୱରୂପ। ଏବଂ ସେହି ସମୟରେ ଅନନ୍ତ ପଟ୍ଟନାୟକଙ୍କର ଗୋଟେ କବିତା ବାହାରୁଛି, ଯେଉଁ କବିତାରେ ସେ କହୁଛନ୍ତି, ବୃଦ୍ଧ ହେ ତମର ଦିବସ ହୋଇଛି ଶେଷ, ବୃଦ୍ଧ ତୁମର ଦିବସ ଯାଇଛି ଚାଲି, ନବଜୀବନର ଆହ୍ୱାନ ଆସେ ଖରେ, ଛାଡ଼ିଦିଅ ପଥ ନବୀନ ଆଲୋକ ଜାଳି, ତରୁଣ ବାହିନୀ ଛୁଟୁରେ ଦର୍ପ ଭରେ। ତରୁଣ ବାହିନୀ ଦର୍ପରେ ଛୁଟିବାର ଯେଉଁ ଆହ୍ୱାନ ଏବଂ ବୃଦ୍ଧ ତମର ଦିବସ ଯାଇଛି ଚାଲି, 22-23 ବର୍ଷର ତରୁଣ କବିର ଆହ୍ୱାନ ସେତେବେଳେ। ଏବଂ ପ୍ରତି କବିତାରେ ଆପଣ 30 ଦଶକରେ ଅନନ୍ତ ପଟ୍ଟନାୟକଙ୍କର ପ୍ରତି କବିତାରେ ଗୋଟିଏ କଥା ଯେ ଭବିଷ୍ୟତ ପାଇଁ କବିତା ଲେଖା ହେବ। ଏବଂ ଏଇ ଯେଉଁ ତାରୁଣ୍ୟର ଯେଉଁ ଭିତ୍ତିଭୂମି ପ୍ରସ୍ତୁତ ହେଉଛି, ସେତେବେଳେ ଅନନ୍ତ ପଟ୍ଟନାୟକ, ଭଗବତୀ ଚରଣ ପାଣିଗ୍ରାହୀ, ବିଶ୍ୱନାଥ ପଶାୟତ, ବୈଦ୍ୟନାଥ ରଥ ମାନେ ଯେତେବେଳେ ଭବିଷ୍ୟତର କବିତା, ଭବିଷ୍ୟତର ସାମାଜିକ ଜୀବନ ଗଢ଼ିବା ପାଇଁ କହୁଛନ୍ତି, ସେତେବେଳେ ତାଙ୍କ ପାଖରେ ଦୁଇ ଜଣ ଲୋକ ଅଛନ୍ତି, ଜଣେ କୁଳବୃଦ୍ଧ ଆଉ ଜଣେ ତରୁଣ। 1930 ଦଶକ ବେଳକୁ ଓଡ଼ିଶାର ରାଜନୈତିକ ନେତୃତ୍ୱ ପାଖାପାଖି ଗୋଟେ ଶୂନ୍ୟତା ଭୋଗୁଛି। 1928ରେ ଉତ୍କଳମଣିଙ୍କର ଦେହାନ୍ତ ହେଉଛି 52 ବର୍ଷରେ। କୁଳବୃଦ୍ଧ ମଧୁସୂଦନ ଦାସ ଅଛନ୍ତି, କିନ୍ତୁ ପ୍ରାୟତଃ ନୀରବ। ତେଣୁ ଯୁବକ ଭାବରେ ଏମାନଙ୍କୁ କେଉଁଠି ନା କେଉଁଠି ଗୋପବନ୍ଧୁ ପ୍ରଭାବିତ କରୁଛନ୍ତି, କିନ୍ତୁ ଗୋପବନ୍ଧୁଙ୍କର ତିନୋଟି ବନ୍ଧନକୁ ଅନନ୍ତ ପଟ୍ଟନାୟକଙ୍କର ପିଢ଼ି ଅସ୍ୱୀକାର କରୁଛନ୍ତି ଏବଂ ସେ ତିନୋଟି ବନ୍ଧନ ହେଉଛି ଧର୍ମ, ପରମ୍ପରା ଆଉ କୌଳିନ୍ୟ। ଗୋପବନ୍ଧୁ ସ୍ୱାଧୀନତା ଆନ୍ଦୋଳନର ଅଗ୍ରଦୂତ, କିନ୍ତୁ ଧର୍ମ ପ୍ରତି ଆସକ୍ତ, ପରମ୍ପରା ପ୍ରତି ଆସକ୍ତ, କୌଳିନ୍ୟ ପ୍ରତି ମଧ୍ୟ ଆସକ୍ତ। କିନ୍ତୁ ଅନନ୍ତ ପଟ୍ଟନାୟକ, ଭଗବତୀ ପାଣିଗ୍ରାହୀ ଯେତେବେଳେ ଆସୁଛନ୍ତି, ସେତେବେଳେ ତିନୋଟି ବନ୍ଧନକୁ ପ୍ରଥମେ କଟା ହେଉଛି ଏବଂ ପ୍ରଥମ ଥର ପାଇଁ ଓଡ଼ିଆ କବିତାରେ ପ୍ରଶ୍ନ ଉଠୁଛି, କାହିଁ ଭଗବାନ କାହିଁ ବା ସ୍ୱର୍ଗ କହ, କାହା ପାଇଁ ବସି ଗଡ଼ାଅ କାଷ୍ଠ ମାଳି, ପୃଥିବୀ କା ପାଇଁ କରିଲ ଦେଉଳମୟ, ଶ୍ରମିକ ମରେ ଯେ ଦେହରୁ ରକ୍ତ ଢାଳି। କାହିଁ ଭଗବାନ କାହିଁ ଅଛ କହ, ଏ ପ୍ରଶ୍ନ ସେଇଠି ଆରମ୍ଭ ହୁଏ ଯେତେବେଳେ। ଏବଂ ସେତେବେଳେ ଭଗବତୀ ଚରଣ ପାଣିଗ୍ରାହୀ ନବଯୁଗ ସାହିତ୍ୟ ସଂସଦରେ ତାଙ୍କର ଆଇକନିକ୍ ପ୍ରବନ୍ଧ ପଢ଼ୁଛନ୍ତି, ଅର୍ଥ ଓ ପରମାର୍ଥ।
ଅର୍ଥ ଓ ପରମାର୍ଥରେ ପ୍ରଥମ ଥର ପାଇଁ ତଥାକଥିତ ସ୍ପିରିଚୁଆଲ ସୋସାଇଟି ଆଗରେ ଗୋଟେ ବିରାଟ ପ୍ରଶ୍ନବାଚୀ ଭଗବତୀ ପାଣିଗ୍ରାହୀ ଠିଆ କରୁଛନ୍ତି। ଯାହା ବି ହଉ, ଏ କଥାଟା ହେଉଛି 1930 ଦଶକର କଥା, ଯେତେବେଳେ ଭାରତ ପରାଧୀନ ଅଛି। ପରାଧୀନ ଭାରତରେ ଗୋଟେ ସାମ୍ୟବାଦୀ ଚେତନା, ଗୋଟେ ସାମ୍ୟବାଦୀ ଚିନ୍ତାର କଥା ଅନନ୍ତ ପଟ୍ଟନାୟକ, ଗୁରୁଚରଣ ପଟ୍ଟନାୟକ ମାନେ କହୁଛନ୍ତି, ଯେତେବେଳେ ଯେଉଁମାନଙ୍କର ବୟସ ଆଜିର ତାରିଖରେ, ମୋତେ ତ ଏବେ ବି କହୁଛନ୍ତି ଗୋବିନ୍ଦ ଚାନ୍ଦ ଯୁବକ ବୋଲିକିରି 52 ବର୍ଷ ବୟସରେ, ମୋତେ ଟିକେ ଉଲ୍ଲସିତ ଲାଗୁଛି। କିନ୍ତୁ ଯେତେବେଳେ ଭାବୁଛି ଯେ ଅନନ୍ତ ପଟ୍ଟନାୟକ 20-22 ବର୍ଷ ବୟସରେ ନବୀନ ଯୁଗର ତରୁଣ ଜାଗରେ ଜାଗବନ୍ଧନ ହାରା ଲେଖୁଥିଲେ, ଆଜି ଯଦି ସେ କଥା ଆମେ କହିଥାନ୍ତୁ, ଆଜି ଆମକୁ କୁହାଯିବ ମେଞ୍ଚର ଟୋକା। ପୃଥିବୀ ଓଡ଼ିଆ ଜୀବନରେ ଗୋଟେ ହଲଚଲ ତିଆରି କରିବାର ଯେଉଁ ଲକ୍ଷ୍ୟ, ଯେଉଁ ଆଭିମୁଖ୍ୟ, ଯେ ଓଡ଼ିଆ କବିତାରେ ଆପଣ ବିଲକୁଲ ସେତେବେଳେ ପର୍ଯ୍ୟନ୍ତ ଗୋଟେ ସ୍ଥିର ଜଳରାଶି ଭିତରେ ଆପଣ ପହଁରୁଛନ୍ତି। ସେତେବେଳେ ପର୍ଯ୍ୟନ୍ତ କାଁ ଭାଁ ଭକ୍ତି ଯୁଗର କେଉଁ କବି, କେତେବେଳେ ଭୀମ ଭୋଇ, କେତେବେଳେ ଅଚ୍ୟୁତାନନ୍ଦ ଈଶ୍ୱରଙ୍କର ଅସ୍ତିତ୍ୱକୁ ନେଇକରି ଗୋଟେ ରହସ୍ୟମୟ ପ୍ରଶ୍ନ ପଚାରୁଛନ୍ତି। କିନ୍ତୁ ସିଧାସଳଖ ଧର୍ମ ଏବଂ ଈଶ୍ୱରଙ୍କର ଅସ୍ତିତ୍ୱକୁ ନେଇକରି ପ୍ରଶ୍ନ ପଚାରିବାର ପ୍ରକ୍ରିୟା ଓଡ଼ିଆ କବିତାରେ 30 ଦଶକରେ ଆରମ୍ଭ ହେଉଛି ଏବଂ 60 ଦଶକରେ ସରିଯାଉଛି। 60 ଦଶକ ପରେ ଓଡ଼ିଆ କବିତାକୁ ପୁଣି ଆଉ ଗୋଟେ ଅଦ୍ଭୁତ ଅବସ୍ଥା ଆସୁଛି, ଯେଉଁଠି ଆମେ ଦେଖୁଛେ ଯେ ଓଡ଼ିଆ କବିତା ଯେଉଁଟା ଗୋଟେ ସମୟରେ ସବୁ ପ୍ରକାରର ସ୍ଥିତିସ୍ଥାପକତାକୁ ଭାଙ୍ଗିକିରି, ସବୁ ପ୍ରକାରର ପରମ୍ପରାକୁ ଭାଙ୍ଗିକିରି ଗୋଟେ ନୂଆ ଯୁଗ, ନୂଆ ସମୟର ଆହ୍ୱାନ ଦେଉଥିଲା, କବିତା ପୁଣି ଥରେ ଗୋଟେ ଅମଲାତନ୍ତ୍ରୀ କବିତାର କଳେବର ଧାରଣ କରୁଛି। ତେଣୁ ଅନନ୍ତ ପଟ୍ଟନାୟକଙ୍କର ଯେଉଁ 30 ବର୍ଷର ସାଧନା, ବିଶେଷ 30 ବର୍ଷ ମୁଁ ଏଥିପାଇଁ କହୁଛି ଯେ 70 ପରବର୍ତ୍ତୀ କବିତାର ଅନନ୍ତ ପଟ୍ଟନାୟକଙ୍କର କବିତା ମଧ୍ୟ ଆଉ ଗୋଟେ ରୂପ ପରିଗ୍ରହ କରୁଛି। 1930ରୁ 1960 ଭିତରେ ଦୁଇ ପ୍ରକାର, ଦୁଇଟି ଅନନ୍ତ ପଟ୍ଟନାୟକଙ୍କୁ ଆମେ ଦେଖିବା, ଦୁଇ ଜଣ କବିଙ୍କୁ ଆମେ ଦେଖିବା। ଜଣେ କବି ଯିଏ ମାର୍କ୍ସବାଦ ଦ୍ୱାରା ଭୀଷଣ ଭାବରେ ପ୍ରଭାବିତ, ଯିଏ ସମକାଳୀନ ସମୟର ଏବଂ ପୃଥିବୀର ଆହ୍ୱାନକୁ ଗ୍ରହଣ କରୁଛନ୍ତି, ତା ସହିତ ସେତେବେଳେ ଭାରତୀୟ ସ୍ୱାଧୀନତା ଆନ୍ଦୋଳନର ସବୁଠୁ ବଡ଼ ଆଲୋକବର୍ତ୍ତିକା ଗାନ୍ଧୀଙ୍କୁ ପ୍ରତ୍ୟାଖ୍ୟାନ କରୁନାହାନ୍ତି। ଅନନ୍ତ ପଟ୍ଟନାୟକ ହେଉଛନ୍ତି ସାମ୍ୟବାଦୀ ଆନ୍ଦୋଳନରେ, ଭାରତୀୟ ସାମ୍ୟବାଦୀ ଆନ୍ଦୋଳନରେ ଏକମାତ୍ର ବ୍ୟତିକ୍ରମ, ଯିଏ ଗାନ୍ଧୀଙ୍କୁ ନେଇକି ସମୁଦାୟ ଗୋଟେ କବିତା ଗ୍ରନ୍ଥ ରଚନା କରୁଛନ୍ତି, ତର୍ପଣ କରେ ଆଜି। ତେଣୁ ଗାନ୍ଧୀବାଦ ଏବଂ ସାମ୍ୟବାଦ ଭିତରେ ଗୋଟେ ଡାଇଲଗ୍ ତିଆରି କରିବାର ଯେଉଁ ସାହସ ଅନନ୍ତ ପଟ୍ଟନାୟକଙ୍କର ଥିଲା, ତାକୁ ଆପଣ କହିପାରନ୍ତି ଏଇଟା ହେଉଛି ଗୋଟେ ଦିବ୍ୟ ଦ୍ରଷ୍ଟାର ସାହସ। କାରଣ ସାମ୍ୟବାଦ ଏବଂ ଗାନ୍ଧୀବାଦ ଭିତରେ ଯେଉଁ ଡାଇଲଗ୍ର ପରିକଳ୍ପନା ଅନନ୍ତ ପଟ୍ଟନାୟକ 40-50 ଦଶକରେ କରିଥିଲେ, ତାର ପ୍ରାସଙ୍ଗିକତା ଆଜି ଆପଣ ଅନୁଭବ କରିବେ। କାରଣ ଅନନ୍ତ ପଟ୍ଟନାୟକ କହୁଥିଲେ ଯେ ଗାନ୍ଧୀ ଲକ୍ଷେ ବର୍ଷ ପରେ ମଧ୍ୟ ପ୍ରାସଙ୍ଗିକ ହେଇକି ରହିବେ। ତାଙ୍କର ଗୋଟେ କବିତା ଅଛି ଲକ୍ଷେ ବରଷ ପରେ। ଲକ୍ଷେ ବର୍ଷ ପରେ ଗାନ୍ଧୀଙ୍କୁ ପୃଥିବୀବାସୀ କେମିତି ଗ୍ରହଣ କରୁଥିବେ? ଗାନ୍ଧୀଙ୍କର ମୃତ୍ୟୁର 80 ବର୍ଷ ପରେ ଆଜି ପ୍ରତି ଗାନ୍ଧୀ ଜୟନ୍ତୀ ଦିନ ଭାରତବାସୀ ଗଡ଼ସେ ଜିନ୍ଦାବାଦକୁ ଟ୍ରେଣ୍ଡ କରନ୍ତି। ଗାନ୍ଧୀ ଏବଂ ଗଡ଼ସେ ଭିତରେ ଯେ ଗୋଟେ କନଫ୍ଲିକ୍ଟ ତିଆରି ହେବ ଏବଂ ସେ କନଫ୍ଲିକ୍ଟ ଦିନେ ଭାରତକୁ ରକ୍ତାକ୍ତ କରିବ, ଅନ୍ତତଃ ଏମିତି ଗୋଟେ ଦିବ୍ୟ ଦୃଷ୍ଟି କେଉଁଠି ନା କେଉଁଠି ଅନନ୍ତ ପଟ୍ଟନାୟକଙ୍କର କବିତାରେ ଥିଲା। ଯେତେବେଳେ ସାମ୍ୟବାଦୀମାନେ ଅତି ସ୍ପଷ୍ଟ ଭାବରେ ଗାନ୍ଧୀଙ୍କୁ ପ୍ରତ୍ୟାଖ୍ୟାନ କରୁଛନ୍ତି, ସେତେବେଳେ ଅନନ୍ତ ପଟ୍ଟନାୟକ ଗାନ୍ଧୀଙ୍କୁ ଯୀଶୁ, କୃଷ୍ଣ ଏବଂ ବୁଦ୍ଧଙ୍କର ପରେ ଏକ ଆଲୋକବର୍ତ୍ତିକା ଭାବରେ ତାଙ୍କର କବିତାରେ ସଂସ୍ଥାପିତ କରୁଛନ୍ତି। ତେଣୁ ଏଇ ଯେଉଁ ଗୋଟେ ନୂଆ ସମନ୍ୱୟର ଚେତନା, ଗୋଟେ ନୂଆ ସମନ୍ୱୟର ବାର୍ତ୍ତା, ସେଇଟା ଅନନ୍ତ ପଟ୍ଟନାୟକଙ୍କର କବିତାରେ ଆରମ୍ଭ ହେଲା। ତାକୁ ତାଙ୍କର ସମସାମୟିକ ଅନେକ କବି ଆଗକୁ ନେଲେ ଏବଂ ସେମାନଙ୍କୁ ଓଡ଼ିଆ ସାହିତ୍ୟରେ ଗୋଟେ ଚମତ୍କାର ଚକ୍ରାନ୍ତ କରି ଆମେ ତାଙ୍କୁ କ'ଣ କଲୁ ନା, ଓଡ଼ିଆ କବିତାରେ ପ୍ରଗତିବାଦୀ ଧାରା କହିକିରି ଗୋଟିଏ ହାଇଫେନ୍ ଭିତରେ ଆମେ ତାଙ୍କୁ ରଖିଦେଲୁ। ଏବଂ ତାପରେ ଆମର ତଥାକଥିତ ଆଧୁନିକ ଯୁଗ ଆରମ୍ଭ ହେଲା, ଯେଉଁ ଆଧୁନିକ ଯୁଗରେ ଓଡ଼ିଆ କବିତାରେ ସାଧାରଣ ମଣିଷର ସ୍ୱରଟାକୁ ଆମେ ସମ୍ପୂର୍ଣ୍ଣ ଭାବରେ ଲିଭେଇ ଦେଲୁ। ସମକାଳୀନ ଓଡ଼ିଆ କବିତାରେ ଦୀର୍ଘ ବର୍ଷ ଧରିକରି ଓଡ଼ିଆ ସାଧାରଣ ମଣିଷର ସ୍ୱର ରହିଲା ନାହିଁ, ତାର ଝାଳ ଗନ୍ଧ ରହିଲା ନାହିଁ, ତାର ରକ୍ତ ରହିଲା ନାହିଁ, ତାର କ୍ଷତର ଯନ୍ତ୍ରଣା ରହିଲା ନାହିଁ, ତାର ଭୋକ ରହିଲା ନାହିଁ, ତାର ତୃଷ୍ଣା ରହିଲା ନାହିଁ, ତାର ସ୍ୱପ୍ନ ରହିଲା ନାହିଁ। ଓଡ଼ିଆ କବିତାରେ କେବଳ ଗୋଟେ ବ୍ୟକ୍ତି, ଗୋଟେ ମଧ୍ୟବିତ୍ତ ବ୍ୟକ୍ତିର ହାହୁତାଶର ଚିତ୍ର ଆମେ ଦେଖିଲୁ, ଯେଉଁ ହାହୁତାଶ ସହିତ ବୃହତ୍ତର ଜୀବନର ସମ୍ପର୍କ ନଥିଲା। କେବଳ ଗୋଟିଏ ସଂକ୍ଷିପ୍ତ, ଗୋଟେ ସଂକୁଚିତ ଜୀବନର ଚିତ୍ର ଦୀର୍ଘ ବର୍ଷ ଧରିକିରି ଆମେ ଓଡ଼ିଆ କବିତାରେ ଦେଖିଲୁ। ତାର ପରିବର୍ତ୍ତନ ବହୁ ପରେ ଯାଇକରି ହେଉଛି, ଯେତେବେଳେ ଜୟନ୍ତ ମହାପାତ୍ରମାନେ ମାମା ଭଳି ଚରିତ୍ରକୁ କବିତାରେ ଆଣୁଛନ୍ତି, ବାୟା ରଜାରେ ଆଣୁଛନ୍ତି। ତେଣୁ ଅନନ୍ତ ପଟ୍ଟନାୟକଙ୍କୁ ମୁଁ ଆଜି ପର୍ଯ୍ୟନ୍ତ ବୁଝିପାରେ ନାହିଁ ଯେ ଓଡ଼ିଆ କବିତାରେ ଆଧୁନିକତାର ଯେତେବେଳେ ବିଚାର କରାଯାଏ, ସେତେବେଳେ ଯେଉଁମାନେ ସାମ୍ୟବାଦୀ ଚେତନାର କବି, ସତେ ଯେମିତି ସେମାନେ ଗୋଟେ ଅସ୍ପୃଶ୍ୟ ଦଳ, ସେ ଅସ୍ପୃଶ୍ୟ ଦଳଙ୍କୁ ଅଲଗା କରିକି ରଖାଯାଏ ଏବଂ ତାପରେ କୁହାଯାଏ ଯେ ବୋଧେ ଓଡ଼ିଆ କବିତାର ଯେଉଁ ମୁକୁଟ ପିନ୍ଧା କବିତାର ଜୟଯାତ୍ରା ଆରମ୍ଭ ହେଲା, ଯେଉଁଥିରେ କବିତାକୁ ବହୁତ ପୁରସ୍କାର ମିଳିଲା, କବିମାନେ ବହୁତ ବଡ଼ ହେଇଗଲେ, କବିତା ସାନ ହେଇଗଲା। ଅନନ୍ତ ପଟ୍ଟନାୟକଙ୍କର ସମୟରେ, ମନମୋହନ ମିଶ୍ରଙ୍କର କବିତା ସମୟରେ କବିତା ବଡ଼ ଥିଲା, କବି ତାଙ୍କ ତଳେ ଥିଲେ। 70 ପରେ ଗୋଟେ ଏମିତି ଗୋଟେ କାବ୍ୟସ୍ୱର ଆରମ୍ଭ ହେଲା, ଯେଉଁଠି କବି ଜ୍ଞାନପୀଠ ପାଇଲେ, କବି ସରସ୍ୱତୀ ପାଇଲେ, କିନ୍ତୁ କବିତାର ଆଦର, କବିତାକୁ ପଢ଼ୁଥିବା ଲୋକଙ୍କର ସଂଖ୍ୟା କମିବା ଆରମ୍ଭ ହେଲା। ଏବଂ କବିତା ପଢ଼ିବା ବା ଲୋକଙ୍କ ପାଇଁ କବିତା ଲେଖିବା, ଲୋକଙ୍କ ଆଗରେ କବିତା ବୋଲିବାର ଯେଉଁ ପରମ୍ପରା, ତାର ଅବକ୍ଷୟ ଆପଣ ଦେଖୁଥିବେ ଯେ ଆମେ ଯେତେବେଳେ ଆଜି କବିତା ପଢ଼ୁଛେ, ଅନନ୍ତ ପଟ୍ଟନାୟକଙ୍କର କବିତାର ଛନ୍ଦ ଟିକକ ଆମେ ପାଉନାହୁଁ। ଛନ୍ଦଟା ସେତେବେଳେ ଆସେ ଯେତେବେଳେ ଆପଣ କବିତା ଭିତର ଜୀବନଟାକୁ ଚିହ୍ନିବେ। ସମ୍ପୂର୍ଣ୍ଣ ଭାବରେ ଗୋଟେ ଅପାଠୁଆ, କବିତା ପ୍ରତି ବୀତସ୍ପୃହ ଗୋଟେ ସମାଜ ଆମେ ତିଆରି କଲେ ଏବଂ ସେଥିପାଇଁ ସମାଜକୁ ଦାୟୀ କରିବା ଅପେକ୍ଷା ସେଥିପାଇଁ ଅଧିକ ଦାୟୀ ହେଉଛୁ ଆମେ କବିମାନେ, ଯେଉଁମାନେ ଆମେ ଏମିତି ଗୋଟେ ପରମ୍ପରା ତିଆରି କଲେ, ଯେଉଁ ପରମ୍ପରାରେ ଆମର ଲୋକ, ଆମର ମଣିଷ, ଆମର ନିଶ୍ୱାସ ପ୍ରଶ୍ୱାସ, ଆମର ସାମାଜିକ ଜୀବନବୋଧ ଆମର କବିତାକୁ ଆସିଲା ନାହିଁ। ସୌଭାଗ୍ୟକ୍ରମେ ଅନନ୍ତ ପଟ୍ଟନାୟକ ମାନେ କେବେ ମରନ୍ତି ନାହିଁ। ପୃଥିବୀର ପ୍ରତି ସତ୍ କବିର ଏକମାତ୍ର ଗୁଣ ଆଉ ଲକ୍ଷଣ ହେଉଛି ଅମରତ୍ୱ। ଆପଣ କୌଣସି ଭଲ କବିକୁ କେବେ ବି କୌଣସି ପ୍ରକାରେ ମାରିପାରିବେ ନାହିଁ। ସେ ଅମରି ଲଟା ଭଳି ପୁଣି କେଉଁଠି ଗୋଟେ ଆଉ କାହାର ସ୍ୱରରେ ପୁନର୍ଜୀବନ ଲାଭ କରିବେ। ତେଣୁ ମୁଁ କହେ ଯେ 90 ପରବର୍ତ୍ତୀ ଓଡ଼ିଆ କବିତାର ଯେଉଁ ବାଟ ଫିଟିଲା, ସେଠି କେଉଁଠି ନା କେଉଁଠି ଅନନ୍ତ ପଟ୍ଟନାୟକ ଆଉ ଥରେ ନୂଆ କବିଙ୍କର ସ୍ୱରରେ ଜନ୍ମ ନେଲେ। ସେଠି କେଉଁଠି ନା କେଉଁଠି ଆପଣ ଅଖିଳ ନାୟକ ଭିତରେ, ଭାରତ ମାଝୀ ଭିତରେ, ଲେଲିନ କୁମାର ଭିତରେ, ସୁଚେତା ମିଶ୍ର ଭିତରେ ଅନନ୍ତ ପଟ୍ଟନାୟକ ନୂଆ ଛନ୍ଦ ନେଇକରି, ନୂଆ ଜୀବନବୋଧ ନେଇକରି ଜନ୍ମ ନେଉଥିବାର ଆପଣ ଦେଖିବାକୁ ପାଇବେ। ତାରି ଭିତରେ ଯେଉଁ ସାମାଜିକ ପରିବର୍ତ୍ତନ ହେଉଛି, ଆଜି ଅନନ୍ତ ପଟ୍ଟନାୟକ ଯଦି ଥାନ୍ତେ, ଆଜି ଯଦି ନବୀନ ଯୁଗର ତରୁଣ ଜାଗରେ ଜାଗବନ୍ଧନ ହରା ଗାଇକିରି ଏଠି ମାଳତୀ ଦେବୀ ଠିଆ ହେଇଥାନ୍ତେ, ତାହେଲେ ତାଙ୍କୁ ତୁରନ୍ତ ଦେଶଦ୍ରୋହୀ ବୋଲିକିରି କହିକିରି ପୋଲିସ ଜେଲ୍ ଭିତରେ ଠୁଙ୍କି ଦେଇଥାନ୍ତା।
ଅତି ନିରୀହ ଭାବରେ ପ୍ରତିବାଦ କରିକିରି ଜୟନ୍ତ ମହାପାତ୍ର ଯଦି ପୁରସ୍କାର ଫେରାଇ ଦିଅନ୍ତି କିମ୍ବା ପ୍ରଶାନ୍ତ ପଟ୍ଟନାୟକ ପୁରସ୍କାର ଫେରାଇ ଦିଅନ୍ତି, ସେମାନଙ୍କୁ କେତେ ଝିଙ୍ଗା ସହିବାକୁ ପଡ଼ୁଛି ସେଇଟା ସେମାନେ ଜାଣିଛନ୍ତି। ଆଜି ସବୁଠୁ ଭୟଙ୍କର କବିତା ବିରୋଧୀ ସମୟରେ ଆମେ ବଞ୍ଚୁଛେ। ଆମେ ଏମିତି ଗୋଟେ ସମୟରେ ବଞ୍ଚୁଛେ ଯେଉଁଠି କବିତା ଲେଖିବା, ପ୍ରତିବାଦ କରିବା ସବୁଠୁ ବଡ଼ ପାପ। ଆପଣ ଯଦି ସରକାର ସପକ୍ଷରେ ନାହାନ୍ତି, ଆପଣ ଯଦି କ୍ଷମତାର ସପକ୍ଷରେ ନାହାନ୍ତି, ଆପଣ ଯଦି ସିଂହାସନ ସାଙ୍ଗରେ ନାହାନ୍ତି, ତାହେଲେ ଆପଣ ଦେଶଦ୍ରୋହୀ। ସୌଭାଗ୍ୟକ୍ରମେ ଅନନ୍ତ ପଟ୍ଟନାୟକ ଆମକୁ ଶିଖେଇ ଦେଇକରି ଯାଇଛନ୍ତି ଯେ କ୍ଷମତା ସହିତ ଯିଏ ରହେ, ସିଂହାସନ ସହିତ ଯିଏ ରହେ, ସେ ଆଉ କିଛି ହେଇପାରେ, ସେ କବି ନୁହଁ। ତେଣୁ ସିଂହାସନ ଜୀବୀ କବିମାନଙ୍କୁ ପ୍ରତ୍ୟାଖ୍ୟାନ କରିବାର କଳାଟି ଅନନ୍ତ ପଟ୍ଟନାୟକ ଆମକୁ ଶିଖେଇକରି ଯାଇଛନ୍ତି। ସେ କଳା ଆମର ଜୀବନର ଆଧାର। ସେ କଳା ହେଉଛି, ମୁଁ ସବୁବେଳେ ଭାବେ ଯେ ଅନନ୍ତ ପଟ୍ଟନାୟକ ଥିବା ପର୍ଯ୍ୟନ୍ତ ଆମ ପଛରେ କବିତାର ଗୋଟେ ସାହସ ଅଛି। ସେ ସାହସକୁ ସଲାମ, ସେ ସମନ୍ୱୟକୁ ସଲାମ, ସେ କବିତାର ଅମୃତ ଧାରାକୁ ସଲାମ। ଆଉ ସେଇ ସଲାମ କହିବା ପାଇଁ ସୁଯୋଗ ଦେଇଥିବାରୁ ଆପଣମାନଙ୍କୁ ସମସ୍ତଙ୍କୁ ସଲାମ, ନମସ୍କାର।
ଅନନ୍ତ ପଟ୍ଟନାୟକ ହେଉଛନ୍ତି ଅନନ୍ତ ପଟ୍ଟନାୟକ। ଦୁଃଖର ବିଷୟ, ମୁଁ ତାଙ୍କୁ ପ୍ରଣାମ କରିପାରି ନାହିଁ। ତାଙ୍କ କବିତା ପଢ଼ିଲେ ବି ମୋତେ ଅଯୋଗ୍ୟ ଲାଗେ। ଗୋଟେ କଥା କହିବି ଯେ ଆମେ ଜୀବନ ବୋଲି ଯାହାକୁ ଭାବୁ, ଆମ ଜୀବନ, ଆମେ ଜୀବନକୁ ଯାହା କରିପାରୁ ସେଇଟା ହେଉଛି ଆମ ଜୀବନ। ଆମର ଜୀବନ ଯାହା, ଆମେ ନିଜେ ତାକୁ ଯାହା କରୁ, ସେଇଟା ହେଉଛି ଜୀବନ। ଅନନ୍ତ ପଟ୍ଟନାୟକ ପଥିକ ଥିଲେ, କିନ୍ତୁ ସେ ପଥିକ ନୁହନ୍ତି, ପଥ ବି ଆମକୁ ଦେଖେଇଦେଲେ। ମୋର କହିବାର କଥା ଏଇ ଯେ ମଣିଷ ଯାହା ଦେଖେ, ଯାହା ଶୁଣେ, ଯାହା ଦେଖେ, ଯାହା ଶୁଣେ ନାହିଁ କି ଦେଖେ ନାହିଁ, ପ୍ରକୃତରେ ଦେଖେ ନାହିଁ କି ଶୁଣେ ନାହିଁ, ତା ଭିତରେ ଯାହା ଥାଏ ସେଇଆକୁ ସେ କହେ। ଅନନ୍ତ ପଟ୍ଟନାୟକଙ୍କ ଭିତରେ ଯାହା ଥିଲା ସେ ଦେଖୁଥିଲେ, ସେ କହୁଥିଲେ, ଆଉ ସେଇଟା ହିଁ ତାଙ୍କ ଜୀବନର ଗତି ଥିଲା, ସେଇଟା ହିଁ ତାଙ୍କର ପଥ ଥିଲା, ସେଇଟା ହିଁ ସେ ପଥିକ ହେଇକି ସେଇ ପଥ ଆମକୁ ଦେଖେଇଥିଲେ। ସେତିକି କହିକିରି ମୁଁ ମୋର କଥା ଟିକେ ଶେଷ କରିବି।
ନବୀନ ଯୁଗର ତରୁଣ ଜାଗରେ ଜାଗ ବନ୍ଧନ ହରା, ବକ୍ଷ ଶୋଣିତେ ଲକ୍ଷ ଜୀବନେ ଖେଳାଅ ଆଲୋକ ଧାରା, ଖେଳାଅ ଆଲୋକ ଧାରା, ଖେଳାଅ ଆଲୋକ ଧାରା।